କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି 14ତମ ସମାବର୍ତ୍ତନ ଉତ୍ସବ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଉଦ୍ବୋଧନ ଦେବା ସହ ବିଶ୍ୱବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଏର୍ନେଷ୍ଟୋ କାହାନା ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଉପରେ ସ୍ମୃତିଚାରଣ କରିବା ସହ ଛାତ୍ରଛାତ୍ରୀଙ୍କ ତାଙ୍କ ମାର୍ଗରେ ଚାଲିବାକୁ ପରାମର୍ଶ ଦେଇଥିଲେ। ଏହି ସମାବର୍ତ୍ତନ ଉତ୍ସବରେ ପ୍ରଫେସର କାହାନାଙ୍କ ସହ 6 ଜଣଙ୍କୁ ଅନରେସ୍ କଜା ସମ୍ମାନରେ ସମ୍ମାନିତ କରାଯାଇଛି। କଜା ସମ୍ମାନ ପାଇଥିବା ଅନ୍ୟ ବିଶିଷ୍ଟ ବ୍ୟକ୍ତି ହେଲେ ଉଷା କୁମାରୀ, ନିକଲ ସାମୁଏଲ ଗୁଗୁଏ, ପ୍ରଭୁ ଗୌରଗୋପାଳ ଦାସ ଏବଂ କବୀର ବେଦୀ।
Even the admission to this KITS and KISS is a convocation. And the head of the convocation was, is and will be Achyut.
City, I feel very privileged and lucky to be a part of this convocation ceremony. I'll be grateful to all my teachers and Achyuta Samanta ji who has given me an opportunity.
ଆଉ କିସ୍ର ଯେଉଁ କମ୍ବିନେସନ୍ ସାରା ପୃଥିବୀରେ ଆପଣ କେଉଁଠି ପାଇବେନି। ଗୋଟେ ପଟେ ଏଜୁକେସନ୍ ଆଉ ଗୋଟେ ସର୍ଭିସ୍, ଲୋକମାନଙ୍କୁ ସେବା ଦେବା, ଦୁଇଟା ସାଙ୍ଗରେ ସାରା ପୃଥିବୀରେ ଆମେ କେଉଁଠି ଦେଖିବାକୁ ପାଉନୁ।